ବ୍ରହ୍ମପୁର ଏମ୍କେସିଜିରୁ ଗିରଫ ହେଲା ନକଲି ଡାକ୍ତର। ମେଡିକାଲ ପରିସରରେ ଦଲାଲି କରୁଥିବା ସନ୍ଦେହ। ଓପିଡି ସୁପରଭାଇଜର ଓ ନାଁ ଲେଖିଥିବା ଏକ ନକଲି ପରିଚୟପତ୍ର ଲଗାଇ ମେଡିକାଲ ପରିସରରେ ସନ୍ଦେହ ଅବସ୍ଥାରେ ବୁଲୁଥିଲେ ସମ୍ପୃକ୍ତ ଯୁବକ। ସୁରକ୍ଷା କର୍ମୀଙ୍କ ସହ ପରିଚୟ ପତ୍ରକୁ ନେଇ ଯୁକ୍ତିତର୍କକୁ ନେଇ ସନ୍ଦେହ ଉପୁଜିବା ପରେ ମେଡିକାଲ ଫାଣ୍ଡି ପୋଲିସ ଦ୍ୱାରା ଅଟକ ପରେ ଏବେ ସ୍ଥାନୀୟ ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି। ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ନିଜେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଗିରଫ ବ୍ୟକ୍ତି ଜଣକ ଡାକ୍ତର ନଥିବା ସହ ତାଙ୍କ ପରିଚୟ ପତ୍ର ନକଲି ଓ ସେ ସାନଖେମୁଣ୍ଡି ଅଞ୍ଚଳର ହୋଇଥିଲେ ହିଁ କିଛି ଦିନ ହେଲା ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳରେ ଭଡ଼ା ଘରେ ରହୁଥିବା ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ଅନ୍ୟପକ୍ଷରେ ସେ ଜଣେ ଡିପ୍ଲୋମା ଛାତ୍ର ଓ ତାଙ୍କ ବୟସ 17 ବର୍ଷ ହୋଇଥିବା ସେ ପୋଲିସକୁ କହିଥିବା ଜଣାପଡ଼ିଛି। ତେବେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।